ନମସ୍କାର ଦର୍ଶକ ବନ୍ଧୁ, ତ MS ୱାର୍ଡ଼ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଆମେ ବହୁତ ସାରା କମ୍ପ୍ଲିଟ୍ କରିଦେଇଛେ, ଲିଙ୍କ୍ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜି ଆମେ ଭିଡ଼ିଓରେ କମେଣ୍ଟ ଆଉ ହେଡ଼ର ଫୁଟର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ହେଡ଼ର ଫୁଟର ଆମକୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଅପସନ୍ର ବ୍ୟବହାର ଆମକୁ। ତ ନିହାତି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେନି। ଆଉ ଗୋଟେ କଥା କି ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପ ହେଉଛି ଆଉ ବହୁତ କାମରେ ଆସୁଛି, ଭଲ ଭାବରେ ଶିଖିପାରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣ ଏତେ ଭଲ ଭାବରେ ଶିଖିପାରୁଛନ୍ତି ଆଉ ଏତେ କମେଣ୍ଟରେ ଆପଣମାନେ ମୋତେ କହୁଛନ୍ତି, ଜଣାଉଛନ୍ତି ଆଉ ଏତେ ଭଲ ପାଇ ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଶିଖିପାରୁଛନ୍ତି ଏତେ ଭଲ ଭାବରେ, ସେଇଟା ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେତିକି ମୋ ଭଗବାନ ମୋତେ ମୁଁ କରିପାରୁଛି ଆପଣଙ୍କ ପାଇଁ, ସେତିକି ଧନ୍ୟ ମନେ କରୁଛି। ସେ ତାଙ୍କ ଆଶୀର୍ବାଦରୁ ତାଙ୍କ ଥ୍ରୁରୁ ହିଁ କରିପାରୁଛି। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଏତେ ଭିଡ଼ିଓ କରିପାରୁଛି ଆଉ ଆଣିପାରୁଛି। ସେଥିପାଇଁ ସେଇଭଳି ସପୋର୍ଟ ଦେଉଥାନ୍ତୁ ଆଉ ସାଙ୍ଗରେ ରହିଥାନ୍ତୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ବହୁତ ଜଣ ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି କିଛି ଟପିକ୍କୁ ନେଇକି ମୋତେ କମେଣ୍ଟ କରୁଛନ୍ତି, ଆକ୍ଚୁଆଲି ପଚାରୁଛନ୍ତି। ତ ଅଲରେଡ଼ି ସେସବୁ ଟପିକ୍ ଉପରେ ଭିଡ଼ିଓ ଆମର ହେଇଯାଇଛି। ଆପଣ ଯାଇକି ସର୍ଚ୍ଚ କରନ୍ତୁ କିଛି ବି ଟପିକ୍, ଧର ଆପଣ ଭି ଲୁକଅପ୍ ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ତ "how to use VLOOKUP in Excel", ତାପରେ ମାରିବେ ଆପଣ ଓଡ଼ିଆ। ଓଡ଼ିଆ ମାରି ସାରିଲା ପରେ ଟେକ୍ନିକାଲ ଅସୀମ ଲାଷ୍ଟକୁ ଲେଖିଦେବେ, #ଟେକ୍ନିକାଲଅସୀମ ଲେଖିଦେବେ, ତ ଆପଣଙ୍କୁ ସେ ଭିଡ଼ିଓ ଆମ ଚ୍ୟାନେଲରୁ ମିଳିଯିବ। ତ ଆପଣ ସେଇଠୁ ଦେଖି ଶିଖିପାରିବେ ଆପଣ ଯେଉଁ ଟପିକ୍ ଉପରେ ସର୍ଚ୍ଚ କରୁଛନ୍ତି। ତ ଅଲରେଡ଼ି ଆମର MS ୱାର୍ଡ଼ର ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଛି, ପାୱାର ପଏଣ୍ଟ ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯଦି ଚାହିଁବେ ସେସବୁ କୋର୍ସ ବି ଦେଖିପାରନ୍ତି। କିନ୍ତୁ ମୁଁ ଏଇ ଯେଉଁ ଏବେ କୋର୍ସ ଆମର ଚାଲିଛି, ଏଇ ଯେଉଁ MS ward Excel ଚାଲିଛି, ଏଇଟା ପର୍ଟିକୁଲାର ଅଳ୍ପ ଅଳ୍ପ କରିକି, ମାନେ ଡିଟେଲ୍ସରେ ବୁଝିପାରିବେ ଆପଣ ଯେମିତି, ଆଉ ଅଳ୍ପ ଅଳ୍ପ କରି ଶିଖିବା ପାଇଁ। କାରଣ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଇଥିଲା, ଏକା ସାଙ୍ଗରେ ସେମାନେ ଶିଖିପାରିବେନି। ଆଉ ଏଇଟା ସିଧା କଥା, ମୁଁ ସିନା ଶିଖିଯାଇଛି, କିନ୍ତୁ ଆପଣମାନଙ୍କୁ ଶିଖିବା ପାଇଁ ଅସୁବିଧା ହେବ, ଜାଣିପାରିବେନି। ତ ଯେମିତି ଧୀରେ ଧୀରେ ଶିଖିପାରିବେ, ସେହିପରି ମୁଁ କରୁଛି। ତ ଆଜି ସିନା ଆମର ଡେରି ହେଉଛି ଗୋଟେ ଗୋଟେ ଭିଡ଼ିଓ, କିନ୍ତୁ 5 ବର୍ଷ ପରେ, 10, 4 ବର୍ଷ, 5 ବର୍ଷ ପରେ ଯେତେବେଳେ ଜଣେ ଶିଖିବା ପାଇଁ ଚାହିଁବ, ସିଏ ଆରାମସେ ଆସିକି ଏ କୋର୍ସକୁ ଡାଇରେକ୍ଟ କ୍ଲିକ୍ କରି ଗୋଟେ ଗୋଟେ ଭିଡ଼ିଓ ଦେଖି ଆରାମସେ ଶିଖିପାରିବ। ଯେଉଁମାନଙ୍କ ପାଖରେ ମାନେ ପାଖରେ ଇନଷ୍ଟିଟ୍ୟୁଟ୍ ନାହିଁ କମ୍ପ୍ୟୁଟର ଶିଖିବା ପାଇଁ, ଇଏ ନାହିଁ, ଘର ମାନେ ସେ ପାଖେ ଚାହୁଁଛନ୍ତି ଶିଖିବା ପାଇଁ କମ୍ପ୍ୟୁଟର ଏସବୁ ଜିନିଷ, କାରଣ କମ୍ପ୍ୟୁଟର ନିହାତି ଶିଖିବା ଜରୁରୀ। ଆମେ ଯଦି ପାଠ ପଢ଼ୁଛେ, ଆମକୁ ନିହାତି କମ୍ପ୍ୟୁଟର ଶିଖିବା ଜରୁରୀ। ଯଦି ଆମେ କମ୍ପ୍ୟୁଟର ଶିଖିନେ ମାନେ କିଛି ମୂଲ୍ୟ ନାହିଁ। ଏସବୁ ଜିନିଷ MS office ଯଦି ଶିଖିନେ, ଆମେ କିଛି କରିପାରୁନେ, ତ କିଛି ମୂଲ୍ୟ ନାହିଁ। ସେଥିପାଇଁ କମ୍ପ୍ୟୁଟର ନିହାତି ଶିଖିବା ଉଚିତ। ଆଉ ସେମାନେ ଶିଖିବା ପାଇଁ, ଯେଉଁମାନେ ଜାଣିଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ବହୁତ ଆଗ୍ରହୀ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସେମିତି ଜିନିଷ ନାହିଁ। ତ ସେମାନଙ୍କୁ ଯେମିତି ଆପଣମାନେ ପାଇପାରୁଛନ୍ତି, ତ ଏତିକି ରିକ୍ୱେଷ୍ଟ କି ସେମାନଙ୍କ ପାଖକୁ ଆପଣ ସେୟାର କରନ୍ତୁ, ଭିଡ଼ିଓ ପଠାନ୍ତୁ, ତାଙ୍କୁ ଜଣାନ୍ତୁ। ଆପଣଙ୍କ ସାଙ୍ଗରେ ସର୍କଲରେ ଯେଉଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ବସୁଛନ୍ତି, ସ୍କୁଲ ଫ୍ରେଣ୍ଡ, ସାଙ୍ଗସାଥି ଯେଉଁମାନେ ସାଙ୍ଗରେ ବସୁଛନ୍ତି, ସେମାନଙ୍କୁ ଦେଖାନ୍ତୁ କି ଏଇ ଚ୍ୟାନେଲ୍ ଦେଖ, ଆ ଦେହରେ ଏମିତି ସବୁ ଶିଖା ହେଉଛି, ଏମିତି ସବୁ ଜିନିଷ ଅଛି। ତ ସେମାନଙ୍କ ପାଖକୁ ପହଞ୍ଚାନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ମୋର ଏଇ ଆଶା କି ମୁଁ ବହୁତ କମ୍ପ୍ୟୁଟର ଉପରେ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆଣିବା ପାଇଁ ଆଗକୁ ଆଗକୁ। ତ ଆପଣମାନଙ୍କ ସପୋର୍ଟ ଯେତେ ବଢ଼ିବ ଆଉ ଯେତେ ଭଲକିନା ଚ୍ୟାନେଲ୍ ଗ୍ରୋ ହେବ, ମୁଁ ଚେଷ୍ଟା କରିବି ଆହୁରି ଭଲ ଭାବରେ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କଣ୍ଟେଣ୍ଟ ବନାଇବା ପାଇଁ। ତ ଏ ରିକ୍ୱେଷ୍ଟ ରଖନ୍ତୁ ମୋର। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିପାରନ୍ତି, ଯଦି ପସନ୍ଦ ନ ଆସେ ଡିସଲାଇକ୍ କରିପାରନ୍ତି। ଆଉ କମେଣ୍ଟରେ ନିଶ୍ଚୟ ଲେଖିଯିବେ ଆପଣ ମତାମତ। ତ କମେଣ୍ଟ ଅପସନ୍, ତ ଫାଷ୍ଟ ହେଉଛି କମେଣ୍ଟ ଅପସନ୍। କମେଣ୍ଟ ଅପସନ୍ କ'ଣ କି କିଛି ପର୍ଟିକୁଲାର ୱାର୍ଡ଼କୁ ଧର କମେଣ୍ଟକୁ ଆମେ ୟୁଜ୍ କରାଯାଏ, କିମ୍ବା ଏଇଠି ଧର ମୁଁ ଏଇଠି ଯେଉଁ ଧୁବୁରୀ ଲେଖା ହେଇଛି କିମ୍ବା କିଛି ବି କୋଲକାତା ଲେଖା ହେଇଛି, ତ କୋଲକାତାକୁ ନେଇକି ମୁଁ କିଛି ପର୍ଟିକୁଲାର ଡିଟେଲ୍ସ ଦେବା ପାଇଁ ଚାହୁଁଛି ଜଣକୁ, ତ ମୁଁ ଏଇଠି ମେନସନ୍ କରିବା ପାଇଁ ଚାହୁଁନି, କିନ୍ତୁ କମେଣ୍ଟ ଥ୍ରୁରେ ମୁଁ ଦେବା ପାଇଁ ଚାହୁଁଛି, ତ ଏଇ କମେଣ୍ଟ ଅପସନ୍ ସେତେବେଳେ ୟୁଜ୍ କରାଯାଏ। ଯେମିତି ମୁଁ ଆପରେ କ୍ଲିକ୍ କଲି, ଦେଖନ୍ତୁ ଏଇଠି କମେଣ୍ଟ ଅପସନ୍ ମୋର ଖୋଲିଗଲା। ତ ଏଇଠି ଖୋଲିଗଲା ପରେ ଏଇଠି ମୁଁ ଯାହା ଚାହିଁବି ତାହା ଲେଖିପାରିବି। ଓକେ, ତ ଆପଣମାନେ କମେଣ୍ଟ କରିବା ଜମା ଭୁଲିବେନି। ଦେଖନ୍ତୁ, ମୁଁ ଯାହା ଚାହିଁଲି ସେ ଟପିକ୍ ଉପରେ ଲେଖିପାରିବି, ଯେତେ ଚାହିଁବି ସେତେ ଲେଖିପାରିବି ଡିଟେଲ୍ସରେ ସେ ଉପରେ। ତ ଏଇଠି ଶୋ କଲା। ତ ଏ ୱାର୍ଡ଼କୁ ନେଇକି ପର୍ଟିକୁଲାର ଏଇଠି ମୋତେ କମେଣ୍ଟ ଶୋ କରିବାକୁ ଲାଗିଲା। ତ ସେହିପରି ମୁଁ ଅଲଗା ବି ଟପ୍ ୱାର୍ଡ଼କୁ କିଛି ସିଲେକ୍ଟ କରି ତା ଉପରେ କମେଣ୍ଟ ଦେଇପାରିବି। ତ ଆପଣମାନେ କହୁଥିବେ କି ଏକ୍ସେଲରେ ତ କମେଣ୍ଟ ଏମିତି ନୁହଁ, MS ୱାର୍ଡ଼ରେ କ'ଣ? ତ MS ward ଏକ୍ସେଲରେ ଅଲଗା ଟିକେ ଆସିବ, କିନ୍ତୁ ସବୁ କମେଣ୍ଟର କାମ ଏକା। କିଛି ଜିନିଷକୁ ଆମେ ଅନ୍ୟମାନଙ୍କ ମାନେ ଜଣାଇବା ପାଇଁ କିଛି ଟପିକ୍କୁ ନେଇକି, କିଛି ୱାର୍ଡ଼, ପର୍ଟିକୁଲାର ୱାର୍ଡ଼କୁ ନେଇକି, କିଛି ପର୍ଟିକୁଲାର ଲାଇନ୍କୁ ନେଇକି ଆମେ ଯଦି କିଛି ଜିନିଷ ଡାଟା ଜଣାଇବା ପାଇଁ ଚାହୁଁଛେ, ତ କମେଣ୍ଟ ଅପସନ୍କୁ ଆମେ ୟୁଜ୍ କରିଥାଉ। ଓକେ, ସିମ୍ପଲ୍। ଏହିପରି ଗୋଟେ ଲାଇନ୍କୁ ନେଇକି ମୁଁ ଧର କିଛି ଦେବା ପାଇଁ ଚାହିଁଲି, ତ ନର୍ମାଲି ଆପଣ ମାଉସ୍ ରଖିଲେ ଅଟୋମେଟିକ୍ ସେ ମଣିଷ ଏଇଠୁ ଶିଖିପାରିବ, ଦେଖିପାରିବ କ'ଣ କ'ଣ ଆ ବିଷୟରେ ପର୍ଟିକୁଲାର ଲେଖା ହେଇଛି କିମ୍ବା ଏଡ଼ିଟ୍ କରିପାରିବ ସିଏ। ଓକେ, ତ କମେଣ୍ଟ ଅପସନ୍ ଏହିପରି ୟୁଜ୍ ଆମର। ତ ସିମ୍ପଲ୍ କମେଣ୍ଟ ଅପସନ୍ ଶିଖିଲେ ବେଶୀ କିଛି ଆଉ ଜିନିଷ ନାହିଁ। ନେକ୍ସଟ ମୁଁ ଚାଲନ୍ତୁ ଯିବା। ତ ଉଣ୍ଡୋ କରି ରିଡୁ କରିଦେଉଛି। ଓକେ, ନେକ୍ସଟ ଅପସନ୍ ଆମର ରହିଲା ଏଇଠି ହେଡ଼ର ଆଣ୍ଡ ଫୁଟର ଆଉ ପେଜ୍ ନମ୍ବର। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଡ଼ର ଫୁଟର। ତ ହେଡ଼ର ଫୁଟର କ'ଣ ଫାଷ୍ଟ ଜାଣିଦିଅନ୍ତୁ। ହେଡ଼ର ହେଲା ଆମର ଏଇ ଯେଉଁ ହେଡ଼୍, ଦେଖନ୍ତୁ ମୁଁ ଏଇଠି ମାଉସରେ ତ ଏଇଠି ମୁଁ ଏଇଠି ଯାଉଛି। ଓକେ, ତ ଏଇଠି ଯେଉଁ ମୋର ଗ୍ୟାପ୍ ରହିଲା, ମୁଁ ତାକୁ ବେକ୍ କରିକି ମୁଁ ଏଇଠି ଉପରକୁ ନେଇଯାଉଛି। ଓକେ, ଦେଖନ୍ତୁ ଏଇଠି ମୋର ବେକ୍ କରିଦେଉଛି, ବେକ୍ କରିକି ଆକୁ ହଟେଇ ଦେଉଛି। ଓକେ, ଧର ମୁଁ ଏଇଠି ଉପରକୁ ନେଇଯାଉଛି। ଓକେ, ତ ଉପରେ ଏତିକି ଯାଇଗଲା, କିନ୍ତୁ ଏ ଉପର ପର୍ଯ୍ୟନ୍ତ ଲେଖି ହେଉନି କାହିଁକି? ଆର ତ କିଛି କାରଣ ଥିବ, କ'ଣ ପାଇଁ ଲେଖି ହେଉନି? ତ ଏଇଟା ହେଉଛି ଆମର ହେଡ଼ର। ଓକେ, ସେହିପରି ହିଁ ତଳେ ଯେଉଁ ରହୁଛି, ତଳେ ଦେଖନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ମୋର କ୍ରସର ଯେଉଁ ମୁଁ କ୍ଲିକ୍ କଲି, ଦେଖନ୍ତୁ କ୍ଲିକ୍ କରୁଛି ତ କ୍ରସର ଏଇ ପାଖରେ ଆସୁଛି, କିନ୍ତୁ ଆଉ ତଳକୁ ଆସୁନି। ତଳେ ତ ପର୍ଯ୍ୟନ୍ତ ଲେଖିବା ପାଇଁ ଫୁଲ୍ ପେଜ୍ ଅଛି, ତ ମୁଁ ଲେଖିପାରୁନି କାହିଁକି?
ଏଇଟା ହେଉଛି ଫୁଟର। ଏଇ ଯେଉଁ ତଳ ଅପସନ୍ଟା ଆସୁଛି, ଏଇ ଯେଉଁ ତଳଟା ହେଉଛି ପୁରା ଫୁଟର। ଉପର ସେହିପରି ହିଁ ଉପର ଯେଉଁ ଏଇଟା ଆସୁଛି, ଏଇଟା ହେଉଛି ଆମର ହେଡ଼ର। ତ ହେଡ଼ର ଭିତରୁ ଡାଇରେକ୍ଟ ଯିବା ପାଇଁ ମୁଁ ସର୍ଟକଟ୍ ଆପଣଙ୍କୁ କହିଦେଉଛି। ନର୍ମାଲି ଆପଣ ମାଉସ୍ରେ ଆସିକି ଏଇ ଉପରେ ରଖନ୍ତୁ, ଟପ୍ରେ ମାଉସ୍ କର୍ସର ରଖନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ, ଆପଣ ହେଡ଼ର ଭିତରୁ ପଳେଇବେ। ସେମ୍ ଟୁ ସେମ୍ ଆପଣ ଧର ଏଇ ହେଡ଼ର ଭିତରୁ ଗଲେ ଯାହା ଲେଖିବା କଥା ଲେଖିବେ। ତ ଆଗକୁ ମୁଁ ଆପଣଙ୍କୁ କହିବି ହେଡ଼ରରେ କେମିତି କାମ କରିବା। ଓକେ, ଯାହା କିଛି ଲେଖିବା କଥା ହେଡ଼ର ଦେବା କ'ଣ ପାଇଁ। ଓକେ, ତ ନେକ୍ସଟ ଆପଣ ଚାହୁଁଛନ୍ତି କି ହେଡ଼ର ତ ଲେଖା ହେଇଗଲା, ନେକ୍ସଟ ମୁଁ ଏଠି କେମିତି ଆସିବି? ତ ଏଇଠି ମୁଁ କ୍ଲିକ୍ କଲେ ଆସୁନି କିଛି। ତ ଏଠି ବି ଆମେ ସେମିତି ମାଉସ୍ରେ ଡବଲ୍ କ୍ଲିକ୍ କରିବା, ଲେଫ୍ଟ ଡବଲ୍ କ୍ଲିକ୍ କରିଦେଲେ ଆମେ ଏଇ ଭିତରୁ ପଳେଇ ଆସିବା। ସିମ୍ପଲ୍ ହେଡ଼ରକୁ ଯିବା, ଡବଲ୍ କ୍ଲିକ୍ ଉପରେ, ଡବଲ୍ କ୍ଲିକ୍ ତଳେ କଲେ ତଳକୁ ପଳେଇ ଆସିବା, ପେଜ୍ ଭିତରୁ ପଳେଇ ଆସିବା। କିଛି ବି ଟେକ୍ସଟ ଯେଉଁ ଲେଖିଛେ ଲେଖିବା ପାଇଁ। Same to same header footer ଭିତରୁ ଯିବା ପାଇଁ ଡବଲ୍ କ୍ଲିକ୍ କରିବା, ଫୁଟର ଭିତରୁ ପଳେଇବା। ଫୁଟରକୁ ହେଡ଼ର ଭିତରୁ ଗଲେ ଆମେ ଏ ଭିତରେ କିଛି ଏଡ଼ିଟ୍ କରିପାରିବାନି। ସିମ୍ପଲ୍ ଆମେ ଫୁଟର ଯଦି ଫୁଟର ଭିତରୁ ଯାଇଛେ, ଡବଲ୍ କ୍ଲିକ୍ କରି ମାଉସ୍ରେ ଏଇଠି ତଳେ ରଖିକି ତ କେବଳ ଫୁଟରରେ ହିଁ ଲେଖିପାରିବା। ନେକ୍ସଟ ଆମେ ଯଦି ଏଇଠି ପେଜ୍ ଭିତରେ କିଛି ଲେଖିବା ପାଇଁ ଚାହିଁବା, ତ ଏ ପେଜ୍ ଉପରକୁ ଆସିକି ମାଉସ୍ର ପେଜ୍ ଉପରକୁ ଆସିକି ଏଇ ଡବଲ୍ କ୍ଲିକ୍ କଲେ ଆମେ ଏ ଭିତରକୁ ପଳେଇ ଆସିବା। ସିମ୍ପଲ୍, ଏଇଟା ହେଉଛି ସର୍ଟକଟ୍ ଡାଇରେକ୍ଟଲି ଆମେ ଯିବା ପାଇଁ। ନେକ୍ସଟ ଇନସର୍ଟ ଭିତରକୁ ଯାଉଛି। ଇନସର୍ଟ ଭିତରକୁ ଗଲା ପରେ ଏଇଠି ହେଡ଼ର, ତ ହେଡ଼ର ଭିତରକୁ ଗଲି, ଦେଖନ୍ତୁ ହେଡ଼ର ଉପରେ ଯେତେବେଳେ କ୍ଲିକ୍ କଲେ ଏଇଠି ମୋତେ ବହୁତ ସାରା ଅପସନ୍ ମିଳୁଛି। ଗୋଟେ ହେଉଛି ବ୍ଲାଙ୍କ ଅପସନ୍ ମିଳୁଛି, ବ୍ଲାଙ୍କ। ନେକ୍ସଟ ହେଉଛି ଏଇଠି ବ୍ଲାଙ୍କ ଥ୍ରୀ କଲମ୍ ରହୁଛି, ତିନିଟା କଲମ୍ ହିସାବ ଆସିବ। ନେକ୍ସଟ ହେଉଛି ଏଇଠି ଅଷ୍ଟେନ୍ ରହୁଛି, ନେକ୍ସଟ ଆମର ରହୁଛି ବ୍ୟାଣ୍ଡେଡ଼ ରହୁଛି। ଓକେ, ତ ସିମ୍ପଲ୍, ତ ଫାଷ୍ଟ ରହୁଛି ବ୍ଲାଙ୍କ। ବ୍ଲାଙ୍କକୁ କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଆସୁଛି। ଧର ମୁଁ ଏବେ ହେଡ଼ରରେ, ହେଡ଼ର ମାନେ କ'ଣ? ହେଡ଼ରରେ କିଛି ଜିନିଷ ଲେଖିବା ପାଇଁ ଚାହିଁବା, ଧର କିଛି ଜଣଙ୍କ ନାଁ ମେନସନ୍ କରିବା ପାଇଁ ଚାହିଁବି କି କିଛି ଜିନିଷ ଡାଟା ମେନସନ୍ କରିବା ଚାହୁଁଛି ହେଡ଼ରରେ। କିଛି ବହି ଆପଣ ଯେତେବେଳେ ଦେଖୁଥିବେ, ବହିରେ କିଛି ଉପରେ ଲେଖା ହେଇଥିବ, ନୋଟିସ୍ କରିଥିବେ। ତ ଯେଉଁ ସେସବୁ ବହି ଲେଖା ହେଉଛି କେମିତି, ସେ MS ୱାର୍ଡ଼ରେ ସବୁ ଲେଖା ହେଇକି ତାପରେ ତାକୁ ପ୍ରିଣ୍ଟ କରାହେଉଛି। ସେହିପରି ସେତେବେଳେ ହିଁ ଏସବୁ ଜିନିଷ କାମ କରାଯାଇଥାଏ। ଆମେ କିଛି ବହି ଲେଖିବା ପାଇଁ କିଛି ଯେଉଁ ବହି ସବୁ ଲେଖା ହୁଏ, କିଛି ଆମେ ଡକୁମେଣ୍ଟ ସବୁ ପଢ଼ୁଛେ, ଇଏ କରୁଛେ, ତ ସେସବୁ ପ୍ରାୟ ସବୁ ଜିନିଷ 70% ଜିନିଷ ଆମକୁ MS Word, 70-80% ଜିନିଷ MS ୱାର୍ଡ଼ରେ ହିଁ ଲେଖା ହେଇକି ଡାଟା କରାହେଲା ପରେ ଆମକୁ ପ୍ରିଣ୍ଟ କରାହେଇକି ଆମେ ତାକୁ ପଢ଼ିଥାଉ, ୟୁଜ୍ କରିଥାଉ। ଯାହା ବି ଡିଜାଇନ୍ କରିବା, ଇଏ କରିବା, ଲାଷ୍ଟ ଭିଡ଼ିଓରେ ଆମେ ଶିଖିଥିଲେ ନା ଇନସର୍ଟ ଟ୍ୟାବ୍ ଭିତରେ ଡିଜାଇନ୍ କେମିତି ସବୁ ଏଇଠି ଆମର ରହୁଛି। ଇନସର୍ଟ ଟ୍ୟାବ୍ ଭିତରେ ଗଲା ପରେ ଇନସର୍ଟ ଟ୍ୟାବ୍ରେ ଯେଉଁ କଭର ପେଜ୍ ରହୁଛି, ଏସବୁ ପେଜ୍ର ଅପସନ୍ ରହୁଛି, ଏସବୁ ଜିନିଷକୁ ୟୁଜ୍ କରିକି ଆମର ପେଜ୍ ବନା ହେଇଥାଏ, କଭର ପେଜ୍ ଫଣ୍ଟର ବନା ହେଇଥାଏ। ତ ସେହିପରି ଆମେ ଏଇଠି କିଛି ଡାଟା ଲେଖିବା ପାଇଁ, କିଛି ଜିନିଷ ଲେଖିବା ପାଇଁ, ଧର ମୁଁ ଏଇଠି ଅସୀମ ଲେଖିଦେଉଛି, ତ ସିମ୍ପଲ୍ ଟେକ୍ନିକାଲ୍ ଲେଖିଦେଉଛି। ଓକେ, ତ ସିମ୍ପଲ୍ ଏଇପରି ଆସିଲା। ତ ନେକ୍ସଟ ଆପଣ ଚାହୁଁଛନ୍ତି ଆର ଏମିତି ସିମ୍ପଲ୍ ରଖିବା ପାଇଁ ନାହିଁ, ତାକୁ ଏଡ଼ିଟ୍ କରିବା ପାଇଁ, ତ ସିମ୍ପଲ୍ ଜିନିଷ, ଯେମିତି ଆମେ ଏଇ ଭିତରେ ଲେଖିଲା ପରେ ଯେମିତି ଏଡ଼ିଟ୍ ସବୁ କରିପାରୁଥିଲେ, ହୋମ୍ ଟ୍ୟାବ୍ ଭିତରେ ଯାଇକି ବଡ଼ ଛୋଟ, ତାକୁ ବଡ଼ କରିବା ପାଇଁ ବଡ଼ କରିପାରୁଥିଲେ, ବୋଲ୍ଡ କରିବା ଚାହିଁଥିଲେ ବୋଲ୍ଡ କରିପାରୁଥିଲେ, କଲର୍ କିଛି ଦେବାକୁ ଚାହିଁବେ କଲର୍ ଦେଇପାରିବେ, ଡିଜାଇନ୍ କିଛି କରିବା ଚାହୁଁଥିଲେ ଡିଜାଇନ୍ ଦେଇପାରୁଥିଲେ, କିଛି ଡିଜାଇନ୍ କରିବା ପାଇଁ ଡିଜାଇନ୍ କରିପାରୁଥିଲେ। ଓକେ, କିଛି କଲର୍ ଦେବା ପାଇଁ ଚାହୁଁଥିଲେ ତ କଲର୍କୁ ଯାଇକି ତା ଭିତରେ କଲର୍ ଦେଇପାରୁଥିଲେ, ଟେକ୍ସଟର କଲର୍ କିଛି ଅଲଗା ଦେବାକୁ ଚାହୁଁଥିଲେ ଦେଇପାରୁଥିଲେ। ତ ସେମ୍ ଜିନିଷ ସବୁକିଛି ଏଇ ଭିତରେ ଆପଣ କରିପାରିବେ। ଓକେ, ଅଲଗା କିଛି ନୁହଁ, ସିମ୍ପଲ୍ ସେମ୍ ଜିନିଷ କରିପାରିବେ ଯେମିତି ଏଇଠି କରୁଥିଲେ। କିନ୍ତୁ ଆମର ଏଇଟା ହେଉଛି ହେଡ଼ର। ଫୁଟରରେ ବି ସେମ୍ ଜିନିଷ ହିଁ ଆପଣ କାମ କରିପାରିବେ। ଫୁଟରରେ ବି ଆପଣ ସେମ୍ ଜିନିଷ କରିପାରିବେ। ଯେତେବେଳେ ହେଡ଼ର ଖୋଲିବେ, ହେଡ଼ର ଫୁଟର ଦୁଇଟା ଯାକ ଓପେନ୍ ଆପଣଙ୍କୁ ହେଇଯିବ। ଓକେ, ନେକ୍ସଟ ଆ ଭିତରକୁ ଆସିବା ପାଇଁ ଡବଲ୍ କ୍ଲିକ୍ କଲି, ଆ ଭିତରେ ଯାଇକି ପଳେଇ ଆସିଲା ମୋର ହେଡ଼ରଟା ଯେଉଁଟା ଟିକେ ଇଏ ହେଇଯାଉଛି, ବ୍ଲିଙ୍କ ହେଇଯାଉଛି, ଦେଖିପାରୁଛନ୍ତି ବ୍ଲିଙ୍କ ହେଇଯାଉଛି। ଯେତେବେଳେ କ୍ଲିକ୍ କରୁଛି ସେ ଟିକେ ହାଇଲାଇଟ୍ କରିବା ଲାଗୁଛି, ଇଏ ବ୍ଲିଙ୍କ ମାନେ ଝାପ୍ସା ହେଇଯାଉଛି। ଓକେ, ତ ଆପଣ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି ନାହିଁ, ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ପଚାରିବି କ'ଣଟା ମୁଁ କହୁଛି ନୋଟିସ୍ କରିବା କଥା, ତ ସେ ଜିନିଷକୁ ଆପଣ ବୁଝିପାରିବେ। ନେକ୍ସଟ ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ନେକ୍ସଟ ଅପସନ୍ ରହୁଛି ଆମର ହେଡ଼ର, ଏଇଠି ବ୍ଲାଙ୍କ ଥ୍ରୀ କଲମ୍। ତ ଥ୍ରୀ କଲମ୍ କଲେ ଏଇଠି ତିନିଟା କଲମ୍ ପଳେଇ ଆସିବ। ତିନିଟା ହିସାବରେ ଆମେ ଶୋ କରିପାରିବା, ତିନି ଜଣ ତିନିଟା ଟପିକ୍ ଉପରେ ଲେଖିପାରିବା କିଛି ଜିନିଷ। ଯେମିତି ଏଇଠି କିଛି ଜିନିଷ ଜଣ ନାଁ ଲେଖିଲେ, ଏଇଠି ଜଣ ନାଁ ଲେଖିଲେ, କିମ୍ବା ଏଇଠି ଜଣ ନାଁ ଲେଖିଲେ, କିମ୍ବା ଟପିକ୍ କିଛି ଲେଖିଲେ, କିଛି ଜିନିଷ ଆମେ ମେନସନ୍ କରିବା ପାଇଁ ହେଡ଼ର ଫୁଟର ୟୁଜ୍ କରିଥାଉ। ସେହିପରି ଆମେ ଏଇଠି ୟୁଜ୍ କରିପାରିବା। କ'ଣ ୟୁଜ୍ କରିବା ଆକୁ ଆପଣମାନେ ଡାଉଟ୍ ଆସୁଥିବ, ହେଡ଼ର ଫୁଟର ଆମେ କ'ଣ ୟୁଜ୍ କରୁ? ତ ମୁଁ ଆପଣଙ୍କୁ କହିଲି ନା, କିଛି ବି ବହି ଆପଣ ବାହାରେ ଅଛି ନା, ବହିକି ଫାଷ୍ଟ ଖୋଲି ଦିଅନ୍ତୁ। ଖୋଲିଦେଲେ ଆପଣ ତା ଦେହରେ ଜାଣିପାରିବେ କି କେମିତି ମେନସନ୍ ଅଛି, କ'ଣ ଅଛି। ତ ସେଇ ସବୁ ଜିନିଷ ଯେଉଁ ଉପରେ ଲେଖା ହେଇଥିବ ସେଇଟା ହେଡ଼ର ଫୁଟର ସାହାଯ୍ୟରେ ୟୁଜ୍ ହେଇଥାଏ। ଫୁଟର ମାନେ ତଳେ ଲେଖିବା, ହେଡ଼ର ମାନେ ଉପରେ ଲେଖିବା, ସିମ୍ପଲ୍। ନେକ୍ସଟ ଅପସନ୍ ଯାଉଛି ଏଇଠି ମୁଁ ନେକ୍ସଟ ଏଇଠି ବ୍ୟାଣ୍ଡେଡ଼ ଅପସନ୍ ଭିତରକୁ ଯାଉଛି। ଓକେ, ତାପରେ କ୍ଲିକ୍ କଲି ତ ବ୍ୟାଣ୍ଡେଡ଼ ଅପସନ୍ ଏଇପରି ପଳେଇ ଆସିବ। ତ ସିମ୍ପଲ୍ ଏଇପରି ଆସିବ ଆମକୁ। କିଛି ବି ହେଡ଼ରରେ ନାଁ ଲେଖିଲେ ଆଦେହରେ ଆସିଲା। ତ ସିମ୍ପଲ୍ ଜିନିଷ, ଆଦେହରେ ବି କିଛି ଏଡ଼ିଟ୍ କରିବା ପାଇଁ ଚାହିଁବେ ଆପଣ ଏଡ଼୍ କରିପାରିବେ। ଆକୁ ଯଦି ଉପର ତଳ କରିପାରିବେ ଚାହିଁବେ, ଆ ଭିତରେ ଏଡ଼୍ କରିବା ପାଇଁ ଚାହିଁବେ କିଛି ଏଡ଼୍ କରିପାରିବେ। ହୋମ୍ ଟ୍ୟାବ୍ ଭିତରେ ଯାଇକି ଯେଉଁ ଟେକ୍ସଟ ଲେଖା ହେଇଛି ଆଉ ବଡ଼ କରିବା ଚାହିଁବେ ତ ବଢ଼େଇ ପାରିବେ। ଯାହା ଆପଣ ଡିଜାଇନ୍ ଆପଣ ଯେମିତି କରିବା କଥା ସିମ୍ପଲ୍ ସେହିପରି ଜିନିଷ କାମ ଆପଣ କରିପାରିବେ। ନେକ୍ସଟ ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି। ନେକ୍ସଟ ଆମକୁ ହେଡ଼ର ଭିତରେ ଯାଉଛି। ହେଡ଼ର ଭିତରକୁ ଗଲା ପରେ ଏଇଠି ଦେଖନ୍ତୁ ମୋର ହେଡ଼ର ଫର୍ ଅଫିସରୁ ଯାଇକି ଆପଣ ଯଦି ମୋର କିଛି ହେଡ଼ର ନେବାକୁ ଚାହିଁବେ ତ ଏଇଠି ମୋର ଅନଲାଇନ୍ ଥ୍ରୁରୁ ବି ଆପଣ ନେଇପାରିବେ। ଏଡ଼ିଟ୍ ହେଡ଼ର, ତ ଏଡ଼ିଟ୍ ହେଡ଼ର ଉପରେ ଯଦି ଏଡ଼ିଟ୍ କରିବା ପାଇଁ ଚାହିଁବେ ତ ଆ ଦେହରେ ଏଡ଼ିଟ୍ କରିପାରିବେ ହେଡ଼ରରେ ଆପଣ ଯାଇକି। ଓକେ, ତ ସିମ୍ପଲ୍ ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି, ଯାଇକି ମୁଁ ଏଇଠି ହେଡ଼ର ଉପରେ କ୍ଲିକ୍ କରୁଛି। ଏଇଠି ଏଡ଼ିଟ୍ ହେଡ଼ର ଉପରେ କ୍ଲିକ୍ କଲେ ଆପଣ ହେଡ଼ରରେ କ୍ଲିକ୍ କରିପାରିବେ। ନେକ୍ସଟ ରିମୁଭ୍ କରିବା ଚାହିଁଲେ ରିମୁଭ୍ କରିପାରିବେ। ଯଦି ରିମୁଭ୍ କରିବା ଚାହୁଁଛନ୍ତି ହେଡ଼ରକୁ ରିମୁଭ୍ କରିପାରିବେ ଏଇଠି। ଓକେ, ନୋଟିସ୍ କରୁଛନ୍ତି ନା କରୁନାହାନ୍ତି? କ'ଣ ନୋଟିସ୍ କରିବା କଥା ମୁଁ ଆପଣଙ୍କୁ କହିବି, ପଚାରିବି। ହେଡ଼ର ସରିଲା, ହେଡ଼ର କାମ ଏହିପରି ସରିଲା। ଏହିପରି ଆମେ ହେଡ଼ର ଦେବା କାମ। ନେକ୍ସଟ ଫୁଟର, ଫୁଟର ଭିତରେ ଯାଉଛି, ଫୁଟରରେ ବି ସେହିପରି ଅପସନ୍ ଆପଣଙ୍କୁ କିଛି ଆସିବ। ନେକ୍ସଟ ଗୋଟେ ଜିନିଷ ମନେ ରଖନ୍ତୁ, ହେଡ଼ରରେ ଯେଉଁଟା ଲେଖିବେ ଆପଣ, ସେସବୁ ଜିନିଷ ଆମକୁ ବହୁତ କିଛି ସବୁ ପେଜ୍ରେ ଆମକୁ ଦରକାର ଯେଉଁଟା, ସେଇ ଜିନିଷ ନୋଟିସ୍ କରୁଛନ୍ତି ନାହିଁ? ଯେତେବେଳେ ମୁଁ ଏଇଠି ବ୍ଲାଙ୍କ ଦେଖନ୍ତୁ, ଫୁଟରରେ ବ୍ଲାଙ୍କ କ୍ଲିକ୍ କରୁଛି, ବ୍ଲାଙ୍କ ଖୋଲିଗଲା। ତ ଏଇଠି ଆମକୁ ଡିଜାଇନ୍ ଅପସନ୍ ଖୋଲି ଯାଉଛି, ଦେଖିପାରୁଛନ୍ତି? ଡିଜାଇନ୍ ଅପସନ୍ରେ କିଛି ଅପସନ୍ ଆମକୁ ଖୋଲି ଯାଉଛି। ଏସବୁ ଅପସନ୍, ଏଇ ଅପସନ୍ଟାକୁ ଆମେ ୟୁଜ୍ କରିବା ଖାସ୍ କରିକି। ତ ଏ ଅପସନ୍ କାମ କ'ଣ, ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି, ତ ଧ୍ୟାନ ଦେଇକି ଦେଖନ୍ତୁ। ଫୁଟର ଯେତେବେଳେ କଲି, ଦେଖନ୍ତୁ ଫୁଟର ପଳାଇଲା। ଫୁଟର ବି ସେମ୍ ଜିନିଷ, ମୁଁ କିଛି ଫୁଟରେ ଜଣଙ୍କ ନାଁ, ଯିଏ ବହି ଲେଖିଛି ତାଙ୍କ ନାଁ ଲେଖିବା ପାଇଁ ଚାହୁଁଛି, ତ ଏଇଠି ଲେଖିପାରିବି। ଦେଖନ୍ତୁ, ଏଇଠି ଯେଉଁ ତିନିଟା ଅପସନ୍ ଆସୁଛି, ତ ଏଇଟା ହେଉଛି ଫାଷ୍ଟ ଡିଫରେଣ୍ଟ ଫାଷ୍ଟ ପେଜ୍ ଏଇଟା ଆସୁଛି। ତ ଏଇଠି ଦେଖନ୍ତୁ, ତିନିଟା ମୋର ଅପସନ୍ ଡିଜାଇନ୍ ଅପସନ୍ ଭିତରେ ଆସୁଛି। ଗୋଟେ ହେଉଛି ଡିଫରେଣ୍ଟ ଫାଷ୍ଟ ପେଜ୍, ଆଉ ଗୋଟେ ହେଉଛି different odd and even page, ଆଉ ଶୋ ଡକୁମେଣ୍ଟ ଟେକ୍ସଟ। ତ ତିନିଟା ଅପସନ୍ର କାମ କ'ଣ, ଏଇଟା ନିହାତି ଜାଣିବା ଉଚିତ। ତ ତା ସାଙ୍ଗରେ ବି ଆମେ ଏଇଠି ଆମ ହେଡର ଫୁଟର ଡିଜାଇନଟା ଭିତରେ header footer option, page number ଏସବୁ ଅପସନ୍ ପଳେଇ ଆସୁଛି, ଡେଟ୍ ଟାଇମ୍ ଏସବୁ ଜିନିଷ ପଳେଇ ଆସୁଛି, କ୍ୱିକ୍ ପାର୍ଟ ବି ପଳେଇ ଆସୁଛି। ତ ଏସବୁ ଅପସନ୍ ଆମକୁ ହେଡର ଫୁଟର ତ ଏଇଟା ନର୍ମାଲି ଆସୁଛି, ଏସବୁ ଅପସନ୍ ଆଗକୁ ଆଗକୁ ଶିଖିବା। ନେକ୍ସଟ ଏଇଠି ଆପଣ ହେଡର ଫୁଟରର ଯେଉଁ ସାଇଜ୍ ଯେଉଁ ବଡ଼ ଛୋଟ କରିବା ପାଇଁ କରିପାରିବେ। ଏଇଠି ଦେଖନ୍ତୁ, ଯଦି ବଢ଼ାଇବା ପାଇଁ ଚାହିଁବେ ଆପଣ ବଢ଼େଇ ପାରିବେ, କମାଇବା ପାଇଁ ଚାହିଁଲେ କମାଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ତଳକୁ ଉପରକୁ ଦେଖନ୍ତୁ, ଏଇଟା ମୁଭମେଣ୍ଟ ହେଉଛି, ଦେଖନ୍ତୁ ନୋଟିସ୍ କରିପାରୁଥିବେ, ହେଉଛି ନା ନାହିଁ? ଦେଖନ୍ତୁ ହେଉଛି ନା? ଓକେ, ତ ଏଇଟା ତଳ ଉପରକୁ ହେଉଛି, ସିମ୍ପଲ୍। ଓକେ, ତ ଏଇ ଅପସନ୍ଟା ଏଇଟା ୟୁଜ୍ କରିବେ। ତ ସିମ୍ପଲ୍, ଏଇଟା ଆମକୁ ଏତେ ଦରକାର ନାହିଁ। ତ ଆପଣ ଯଦି ତଳ ଉପରେ ସାଇଜ୍ କରିବା ପାଇଁ ସାଇଜ୍ କରିପାରିବେ, ଦରକାର କ'ଣ ନାହିଁ, ଦରକାର ଅଛି। ଓକେ, ତ ଏଇ ଜିନିଷ ଜାଣିଲେ। ନେକ୍ସଟ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଅଛି ଡିଫରେଣ୍ଟ ଫାଷ୍ଟ ପେଜ୍। ତ ଡିଫରେଣ୍ଟ ଫାଷ୍ଟ ପେଜ୍ ମାନେ ହେଲା କି, ସରି, ଡିଫରେଣ୍ଟ ଫାଷ୍ଟ ପେଜ୍। ତ ଡିଫରେଣ୍ଟ ଫାଷ୍ଟ ପେଜ୍ ମଧ୍ୟ ମୁଁ କରିଦେବି, ତ ମୋର ଫାଷ୍ଟ ପେଜ୍ରେ ସେ ଯେଉଁ ଲେଖିଥିବି ସେ ଫୁଟର କିମ୍ବା ହେଡ଼ରରେ ବି ଏଇ ଅପସନ୍ ଆମକୁ ଖୋଲିବ। ତ ସେ ଜିନିଷ ଫାଷ୍ଟ ପେଜ୍ରେ ଦେଖେଇବନି, କିନ୍ତୁ second page, third page, fourth page, ଯେଉଁଟା ଯେତେଟା ପେଜ୍ ଥିବ ସେ ଜିନିଷ ଦେଖେଇବ। କିନ୍ତୁ ମୁଁ ଯଦି ଏଇଟା ଯଦି different odd and even page କରିବି, ତ ମୋର ଫାଷ୍ଟ ପେଜ୍ରେ ହିଁ ଦେଖେଇବ, ଅଡ୍ ଆଣ୍ଡ ଇଭେନ୍ ପେଜ୍ରେ ମୋର ସେଗୁଡ଼ା ସବୁ ଶୋ କରିବା ଲାଗିବନି, ମାନେ ତଳ ପେଜ୍ ଯେତିକି ସବୁ ରହିବ ସେସବୁ ପେଜ୍ରେ ଶୋ କରିବା ଲାଗିବନି, ସିମ୍ପଲ୍। ଓକେ, ନେକ୍ସଟ ଅପସନ୍ ଆମର ରହିଲା ଏଠି show document text. Show document text ମାନେ କି ମୁଁ ଯଦି ଏଇଠି ଶୋ ଡକୁମେଣ୍ଟ ଟେକ୍ସଟକୁ ଅନକ୍ଲିକ୍ କରିଦେବି, ତ ମୋର ଡକୁମେଣ୍ଟ ଯାହା ବି ଟେକ୍ସଟ ଲେଖା ହେଇଥିବ ଅନଶୋ ହେଇଯିବ। ଯଦି ତାକୁ କ୍ଲିକ୍ କରିବି, ତ ଏଠି ମୋର ପଳେଇ ଆସିବ। ସିମ୍ପଲ୍, ହେଡ଼ର ଫୁଟରେ କିଛି ନାଁ, କିଛି ଟପିକ୍ ଉପରେ ଲେଖିବା ପାଇଁ। ନେକ୍ସଟ ଆମକୁ ଅପସନ୍ ରହୁଛି ଇନସର୍ଟ ଟ୍ୟାବ୍ ଭିତରେ ହେଡ଼ର ଫୁଟ, ଏଇ ଯେଉଁ ହେଡ଼ର ଫୁଟ ଅପସନ୍ ଭିତରେ ପେଜ୍ ନମ୍ବର। ତ ପେଜ୍ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ପେଜ୍ ନମ୍ବର। ତ ଆମର ଯେଉଁ ପେଜ୍ ସବୁ ରହୁଛି, ତ ପେଜ୍ରେ ଆମେ ନମ୍ବର ଦେବା ପାଇଁ ଚାହିଁବା ଯଦି, ତ ନମ୍ବର ଦେଇପାରିବା। ଦେଖନ୍ତୁ, ଟପ୍ ପେଜ୍, ପେଜ୍ ନମ୍ବର ଆମେ ଦେବା ଚାହିଁବା ଟପ୍ ପେଜ୍। ତ ଟପ୍ ପେଜ୍ ମାନେ ପେଜ୍ର ଟପ୍ରେ ଆମକୁ ନମ୍ବର ରହିବ। ତ ମୁଁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଦେଖନ୍ତୁ ହେଡ଼ରରେ ମୋର ଏଇଠି 1 2 3 ହିସାବରେ ପେଜ୍ ନମ୍ବର ସବୁ ପଳେଇ ଆସୁଛି। ଓକେ, ତ ସେଇଟା ବି ତାକୁ ଆପଣ ଯଦି ଡିଜାଇନ୍ କରିବାକୁ ଚାହିଁବେ, ଯଦି ହୋମ୍ ଟ୍ୟାବ୍ ଭିତରେ ଯାଇ ବୋଲ୍ଡ କରିପାରିବେ, ବଡ଼ ଛୋଟ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ସିମ୍ପଲ୍, ଆପଣଙ୍କୁ ଏଇଟା ବଡ଼ ଛୋଟ ହେଉନି। ଓକେ, ତ ଏ ଯେତିକି ରହିବ ନର୍ମାଲ୍ ସେତିକି ରହିବ, କଲର୍ ବି ଚେଞ୍ଜ ହେଉନି, କେବଳ ବୋଲ୍ଡ ହିଁ କରିପାରିବେ, ବୋଲ୍ଡ ବି କରିପାରିବେନି। ତ ବୋଲ୍ଡ କରିପାରୁଛନ୍ତି? ହଁ, ବୋଲ୍ଡ ହେଉଛି। ଓକେ, ବଡ଼ ଛୋଟ ହେଉଛି। ଓକେ, ସିଲେକ୍ଟ କଲା ପରେ ବଡ଼ ଛୋଟ ହୋଇପାରୁଛି। ମୁଁ ଭାବୁଥିଲି ଏ ଭର୍ସନରେ ମୋର ହେଉନି ବୋଧେ, ତ ମୁଁ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିନି, ସେଇଥିପାଇଁ ମୋତେ ଡାଉଟ୍ ହେଉଥିଲା। କିନ୍ତୁ କାରଣ ହେଉଥିଲା, ମୁଁ ଲାଷ୍ଟ ଟାଇମ୍ କରିଥିଲି, ତ ସେଇଟା କେଉଁ ଭର୍ସନରେ କରିଥିଲି ମୋର ମନେ ନଥିଲା। ତ ସେଇଟା 2016 ଭର୍ସନ୍ ହେଇଥିଲା, ଏଇଟା ବି 2016 ଭର୍ସନ୍ ହିଁ। ଓକେ, ତ ଆରାମସେ ହେଇପାରିବ ଯେମିତି ଆମେ କରୁଛେ। ତ କଲର୍ ଟେକ୍ସଟ ଆମେ ଚେଞ୍ଜ କରିବା, କଲର୍ ଚେଞ୍ଜ କରିବା ଚାହିଁଲେ ଚେଞ୍ଜ ହେବ, ହଁ ହେଉଛି। ଓକେ, ତ ସେମ୍ ଜିନିଷ, କିଛି ଅଲଗା ନାହିଁ। ଓକେ, ତ ସେମ୍ ଜିନିଷ। ନେକ୍ସଟ ଦେଖନ୍ତୁ, ଇନସର୍ଟ ଟ୍ୟାବ୍ ଭିତରକୁ ଗଲି, ତ ଆପଣ ପେଜ୍ ନମ୍ବର ଭିତରୁ ଯାଇକି ଆପଣ ପେଜ୍ ଯଦି ନମ୍ବର ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ନେକ୍ସଟ ଏଇଠି ରହୁଛି ପେଜ୍ରେ ଦେଖନ୍ତୁ ତିନିଟା ଅପସନ୍ କରୁଛି। ପେଜ୍ ନମ୍ବର ଯେଉଁ ରହୁଛି ଆମର ଏଇଠି ରହୁଛି ଗୋଟେ ଏଇ ସାଇଡ଼୍କୁ ରହିବ, ଗୋଟେ ହେଉଛି ସେଣ୍ଟରରେ ରହିବ, ଗୋଟେ ହେଉଛି ଲେଫ୍ଟକୁ ରହିବ। ନେକ୍ସଟ ହେଉଛି ତଳେ ପେଜ୍ ନମ୍ବର ଲେଖା ହେଇକି ଏମିତି ଆସିବ, ଏହିପରି ଆସିବ। ତ ସବୁ ହେଡ଼ର ଫଟୋରେ ହେଡ଼ରରେ ହିଁ ଆପଣଙ୍କୁ ଶୋ କରିବ। ଓକେ, ତ ଏଇଟା ଆମକୁ ସବୁ ସେଇ ପେଜ୍ 1, ପେଜ୍ 2 ସବୁ ପେଜ୍ରେ ଆମକୁ ଶୋ କରିବା ଲାଗିବ। ଯଦି ଆପଣ ଏଇଠି ଆକୁ ସେମ୍ ଜିନିଷ ଡିଫରେଣ୍ଟ ଫାଷ୍ଟ ପେଜ୍, ତ ଫାଷ୍ଟ ପେଜ୍ ରହିବନି, ସେକେଣ୍ଡ ପେଜ୍ରୁ ଷ୍ଟାର୍ଟ ହେବ। ଶୋ ଡକୁମେଣ୍ଟ ଟେକ୍ସଟ, ତ ଯଦି ଅନକ୍ଲିକ୍ କରିବେ ଶୋ ଡକୁମେଣ୍ଟ ଟେକ୍ସଟ କ୍ଲିକ୍ ହେବନି। ସିମ୍ପଲ୍ ଜିନିଷ, ସେଇ ଜିନିଷ ହିଁ ଆସିବ। ନେକ୍ସଟ ଇନସର୍ଟ ଟ୍ୟାବ୍ ଭିତରେ ଯାଉଛି, ନେକ୍ସଟ ପେଜ୍ ନମ୍ବର ଭିତରେ ଯାଉଛି। ଓକେ, ନେକ୍ସଟ ଅପସନ୍ ରହୁଛି ବଟମ୍ ପେଜ୍। ତ ପେଜ୍ର ବଟମ୍ରେ, ତ ବଟମ୍ରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତ ଏଇଠି ଆମ ଫୁଟର ଭିତରେ ସେ ନମ୍ବରଟା ଆମକୁ ଆସିବ। ସେମ୍ ଜିନିଷ, କିଛି ନାହିଁ। ସେଇଟା ହେଡ଼ରରେ ଆସୁଥିଲା, ଟପ୍ରେ ଥିଲା ବୋଲିକି ହେଡ଼ର ଉପରେ ହେଡ଼ର ଭିତରେ ଆସୁଥିଲା। ଦେଖନ୍ତୁ, ଏଇଟା ଟପ୍ ଥିଲା ମାନେ ହେଡ଼ର ଭିତରେ ଆସୁଥିଲା, ବଟମ୍ ମାନେ ବଟମ୍ରେ ଆସିବ। ବଟମ୍ ବି ସେମ୍ ଜିନିଷ, ସେଇ ଅପସନ୍ ସବୁ ଅଛି। ଓକେ ନା, ସେମ୍ ଜିନିଷ। ତାକୁ ହଟେଇବେ କେମିତି? ତ ଧର ଆପଣ ହଟେଇବା ପାଇଁ ଚାହୁଁଛନ୍ତି, ଏଇଟା ଚାହୁଁନାହାନ୍ତି ପେଜ୍ ନମ୍ବର ଦେବା ପାଇଁ, ତାକୁ ସିଲେକ୍ଟ କଲେ, ଆପଣ ସିଲେକ୍ଟ କଲେ, ଏଇଠି ସିଲେକ୍ଟ କରିକି ଆକୁ ବ୍ୟାକ୍ କରିଦେବେ କି ଡିଲିଟ୍ କରିଦେବେ, କାଟିଦେବେ, କାଟିଦେଲେ ସେ ହଟିଯିବ। ଓକେ, ତ ଇନସର୍ଟ ଭିତରକୁ ଗଲି, ଇନସର୍ଟ ଭିତରକୁ ଗଲା ପରେ ପୁଣି ପେଜ୍ ଭିତରକୁ ଯାଉଛି। ନେକ୍ସଟ ପେଜ୍ ବଟମ୍ ସରିଲା, ପେଜ୍ ମାର୍ଜିନ୍ସ। ତ ପେଜ୍ ମାର୍ଜିନ୍ସ ମାନେ କି ପେଜ୍ ମାର୍ଜିନ୍ ହେଇଯିବ। ଦେଖନ୍ତୁ, ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କଲା ପରେ ପେଜ୍ ମାର୍ଜିନ୍ ହିସାବରେ କରିବି, ତ ଦେଖନ୍ତୁ ଏଇଠି ଏଇଟା ତ ମୁଁ ଛାଡ଼ନ୍ତୁ, ହେଡ଼ର ଅଛି। ଓକେ, ତ ଏଇଠି ଦେଖନ୍ତୁ, ମାର୍ଜିନ୍ରେ ମୋତେ ଶୋ କରିବା ପେଜ୍ 1, ପେଜ୍ 2 ମାର୍ଜିନ୍ରେ ଶୋ କରୁଥିବ। ଦେଖନ୍ତୁ, ଏଇଟା ମାର୍ଜିନ୍, ଏଇ ମାର୍ଜିନ୍ରେ ମୋତେ ଶୋ କରୁଛି ନା? ଏଇଟା ନୋଟିସ୍ କରିପାରୁଛନ୍ତି ନା? ଦେଖିପାରୁଛନ୍ତି ତ? ଏଇଠି ଏଇ ମାର୍ଜିନଟା ମୋତେ ଶୋ କରୁଛି। ଯେଉଁ ମାର୍ଜିନଟା ମୋର ଅଛି, ମାର୍ଜିନ ପେଜ୍ 1 2 3 ଶୋ କରୁଛି। ଏଇଟା ମୁଁ ଆଗରୁ ଲେଖିଥିଲି, ହେଡ଼ର ଯେଉଁ ହେଡ଼ର ଲେଖିଦେଇଥିଲି ପେଜ୍ ନମ୍ବର, ତ ସେଇଟା ମୁଁ ଡିଲିଟ୍ କରିନି, ସେଥିପାଇଁ ଏଇଠି ଉପରେ ଅଛି। ଆକୁ ନୋଟିସ୍ କରନ୍ତୁନି। ଏଇଠି ଦେଖନ୍ତୁ, ଏଇଠି ମୋର ପେଜ୍ ସାଇଡ଼୍ରେ ଶୋ କରିବାକୁ ଲାଗୁଛି। ସିମ୍ପଲ୍। ତ ମାର୍ଜିନଟା ମୋତେ ସେଇଟା ପେଜ୍ ନମ୍ବର ସବୁ ଶୋ କରିବାକୁ ଲାଗିବ। ଓକେ, ପେଜ୍ ମାର୍ଜିନଟା ମୋତେ ଶୋ କରିବାକୁ ଲାଗୁଛି। ନେକ୍ସଟ ହେଉଛି ଏଇଠି ପେଜ୍ ମାର୍ଜିନର ଆମର ସରିଲା। ତ ପେଜ୍ ମାର୍ଜିନ୍ ସେମ୍ ଜିନିଷ ରହୁଛି, ସାଇଡ଼୍ରେ ଏପଟ ସାଇଡ଼୍ରେ ରହିବ, ତଳେ ବଟମ୍ରେ ରହୁଛି, ଲେଫ୍ଟ ତଳେ ରହିବ। ତ ଏହିପରି ଆପଣଙ୍କୁ ଶୋ କରିବ, ବଟମ୍ରେ ଆମକୁ ଲେଫ୍ଟ ରାଇଟ୍ରେ ଶୋ କରିବ। ସିମ୍ପଲ୍ ଜିନିଷ, ମାର୍ଜିନର ତଳେ ଉପରେ। ଓକେ, ତ ଆଉ କିଛି ନୁହଁ, ତଳ ଉପର ଜାଗା ଏଇଟା ଦୁଇଟା, ଉପରେ ରାଇଟ୍ ଲେଫ୍ଟ, ଏଇଟା ତଳର ଲେଫ୍ଟ ରାଇଟ୍। ନେକ୍ସଟ ଆମର ରହୁଛି option current position. Current position ମାନେ ହେଲା କି ଦେଖନ୍ତୁ, ମୁଁ ଯେଉଁଠି ବି ଲେଖିଥିବି, ଧର ଏଇଠି ମୁଁ ଡାଟା ଲେଖିଛି, ଏଇଠି ମୁଁ ସିଲେକ୍ଟ କରୁଛି, ଏଇଠି ରଖୁଛି। ତ ଏଇଠି ରଖି ମୁଁ ଏଇଠି ପେଜ୍ ନମ୍ବରକୁ ଯାଉଛି, ନେକ୍ସଟ କରେଣ୍ଟ ପେଜ୍କୁ ଯାଉଛି, ନେକ୍ସଟ ମୁଁ ଏଇଠି କରେଣ୍ଟ ପେଜ୍ରେ ଏଇଠି ଲେଖୁଛି। ତ ଏଇଠି ମୋର ପେଜ୍ ନମ୍ବରଟା ଶୋ କରିବାକୁ ଲାଗିବ। ଓକେ, ତ ଏଇଟା ପର୍ଟିକୁଲାର ଆମେ ଏଇଟା ୟୁଜ୍ ହୁଏନା ଏତେ, ତ ଏଇଠି ମୋତେ ଶୋ କରିବାକୁ ଲାଗୁଛି। ସେହିପରି ମୋତେ ସେକେଣ୍ଡ ପେଜ୍ରେ ବି ଶୋ କରିବ ନାଇଁ, ଶୋ କରୁନି। ଓକେ, ତ ଏଇଠି ଶୋ କରିବନି। କେବଳ ଏଇଟାକୁ ଆମେ ଏତେ ୟୁଜ୍ କରୁନା, କାରଣ ମୁଁ ବି ଏଇଟାକୁ କେବେ ୟୁଜ୍ କରିନି। ମୁଁ ଯେଉଁ ପ୍ରୋଗ୍ରାମ୍ ଲେଖେ, ମୁଁ କେବେ ଏଇଟାକୁ ୟୁଜ୍ କରିନି। ତ ଆପଣ ଯଦି କରିବାକୁ ଚାହିଁଲେ କରିପାରିବେ। ତ ଏଇଟା ଏତେ ଅପସନ୍କୁ ୟୁଜ୍ ହୁଏନି, ସିମ୍ପଲ୍। ତ ରିମୁଭ୍ ପେଜ୍ ନମ୍ବର ଯଦି ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ସବୁ ନମ୍ବର ରିମୁଭ୍ ହେଇଯିବ। ଦେଖନ୍ତୁ, ସବୁ ଯାକ ରିମୁଭ୍ ଆମର ହେଇଗଲା। ଯାହା ବି ଆମର ନମ୍ବର ଦିଆହେଇଥିଲା, ସବୁ କିଛି ରିମୁଭ୍ ହେଇଗଲା। ପେଜ୍ ନମ୍ବର ଆମେ ସିଲେକ୍ଟ କଲେ ରିମୁଭ୍ ପେଜ୍ ନମ୍ବର ରିମୁଭ୍ ହେଇଗଲା। ତ ଫର୍ମାଟ୍ ପେଜ୍ ନମ୍ବର, ତ ପେଜ୍ ନମ୍ବର ଯାହା ବି ଥିବ ଫର୍ମାଟ୍ ହେଇଯିବ। ଏଇଠି ଫର୍ମାଟ୍ ଯେଉଁ, ସରି, ଫର୍ମାଟ୍ ହେଇଯିବ କହୁଛି। ଓକେ, ଫର୍ମାଟ୍ ମାନେ ତାର କିଛି ଫର୍ମାଟ୍, ଆମେ ଯଦି କିଛି ପେଜ୍ ନମ୍ବର ଯେଉଁ ଦେଉଛେ, ତ କିଛି ଡିଜାଇନ୍ ଅଲଗା କିଛି ଫର୍ମାଟ୍ ଚାହୁଁଛେ ଆମେ, ତ ଏଇଠି ସିଲେକ୍ଟ କରିକି ଆମେ ଏଇଠି ଅଲଗା ABCD ହିସାବରେ, 1 2 IV ଯେଉଁ ହିସାବରେ, ସେଇ ହିସାବରେ ଆମେ ପେଜ୍ କ ଖ ଗ ଘ ଏହିପରି ହିସାବରେ ଯେଉଁ ବହୁତ ସାରା ଅପସନ୍ ରହୁଛି, ତ ଏସବୁକୁ ଆପଣ ୟୁଜ୍ କରିପାରନ୍ତି। ନେକ୍ସଟ ଇନକ୍ଲୁଡ଼ କ୍ୟାପଚା ନମ୍ବର, ତ କ୍ୟାପଚା ଚାପ୍ଟର ନମ୍ବର। ତ ଚାପ୍ଟର ନମ୍ବର କ'ଣ କି ଆପଣ ଧର ଚାପ୍ଟର ନମ୍ବର କିଛି ହେଡ଼ିଂରେ ଦେବାକୁ ଚାହୁଁଛନ୍ତି, କିଛି ଚାପ୍ଟର ଯେଉଁ ରହୁଛି, ଚାପ୍ଟର ହେଡ଼ିଂ 1, ହେଡ଼ିଂ 2, ଏହିପରି ଯେଉଁ ଦେବାକୁ ଚାହୁଁଛନ୍ତି, ତ ସେହିପରି ଦେଇପାରିବେ। ସିମ୍ପଲ୍, ଆଉ କିଛି ଜିନିଷ ନାହିଁ। ଓକେ, ସିମ୍ପଲ୍ ଜିନିଷ। ଆମକୁ ଏତେ ୟୁଜ୍ ପର୍ଟିକୁଲାର ଆମେ ଧୀରେ ଧୀରେ ଯେତେବେଳେ କାମ କରିବା ଆଗକୁ, ଧୀରେ ଧୀରେ ଯେତେବେଳେ ସେସବୁ ଜିନିଷ ଉପରେ ଡକୁମେଣ୍ଟ କିଛି ବନେଇବା, ଧୀରେ ଧୀରେ ଇଏ କରିବା, ତ ଏ ଅପସନ୍ ଧୀରେ ଧୀରେ ଆମେ ସବୁ ଶିଖିଯିବା। ତା ପାଇଁ ଆପଣ ଏତେ ପ୍ୟାନିକ୍ ହେବା ଦରକାର ନାହିଁ କି ଡରିବା ଦରକାର ନାହିଁ କି କେମିତି ହେବ, କ'ଣ ହେବ, ସେମିତି ନାହିଁ। ମୁଁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣ ଭାବୁନଥିବେ ଯେ ଏଇଟା ଏତେ ଦରକାର କି ଏତେ ସବୁ ଜିନିଷ ଆ ଭିତରେ ଥିବ। ତ ଦେଖିପାରିଲେ କେତେ କ'ଣ ଜିନିଷ ରହୁଛି ଆ ଭିତରେ। ତ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଆପଣ ଯଦି ରହିଗଲା, ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ନିହାତି ମୁଁ ଆପଣଙ୍କୁ ହେଲ୍ପ କରିଦେବି, ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ଟିକେ ଟାଇମ୍ ଲାଗିପାରେ କମେଣ୍ଟ ରିପ୍ଲାଏ କରିବା ପାଇଁ, ନହେଲେ ଆପଣ ନିଶ୍ଚୟ ହେଲ୍ପ କରିବେ। ଆଉ ଯେଉଁମାନେ ମୋ ସାଙ୍ଗେ ଭେଟ ହେବା ପାଇଁ, ସରି, ଭେଟ ହେବା ପାଇଁ ତ ଭେଟ ହେବା ମୁସ୍କିଲ ହେବ, ଯେଉଁମାନେ ମୋ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି ଟପିକ୍କୁ ନେଇକି, ତ ଆପଣ ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଟେକ୍ନିକାଲ ଅସୀମ ମାରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଇନଷ୍ଟାଗ୍ରାମ ID, Facebook ID ମିଳିଯିବ। ତ ସେଠୁ ଆପଣ ମୋତେ ଫଲୋ କରିକି ମୋତେ ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିଦେବି। ଆଉ ଏଇଟା ମୁଁ ନିଶ୍ଚୟ କରିବି, ହେଇଥାଇପାରେ ଡେରିରେ କରିପାରେ, 2 3 4 ଦିନ 5 ଦିନ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ତ ଆପଣଙ୍କୁ ମୁଁ ରିପ୍ଲାଏ କରିବାଟା ହିଁ କରିବି। ତ ବାସ୍, ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ମୁଁ ଯେଉଁଟା ଫାଷ୍ଟ କହିଲି, ସେଇଟା ମୁଁ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଜଣାନ୍ତୁ କି ଆମର ଏମିତି ଟେକ୍ନିକାଲ ଅସୀମ ଚ୍ୟାନେଲରେ ଶିଖା ହେଉଛି ବୋଲିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କିଛି ବି ଡାଉଟ୍ ରହୁଛି, କେମିତି କ'ଣ ଭିଡ଼ିଓ ଲାଗିଲା, ମୋତେ ତଳେ କମେଣ୍ଟ କରନ୍ତୁ। ତ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। କଣ୍ଟିନ୍ୟୁ ଆମର ଏହିପରି ଭିଡ଼ିଓ ଆସୁଛି ସୋମବାର, ମଙ୍ଗଳବାର। ସୋମବାର ଆମର MS Excel ଆସୁଛି, ମଙ୍ଗଳବାର MS Word ଆସୁଛି। ତ ଶିଖିପାରନ୍ତି ଆପଣ ଏଜୁକେସନ୍ ଟପିକ୍, ତ ଫ୍ୟୁଚରରେ ବି ଆପଣଙ୍କୁ କାମରେ ଆସିବ। ଏସବୁ ଜିନିଷ ଆପଣ କେବେ ନଷ୍ଟ ହେବନି କି କେବେ ଆପଣଙ୍କୁ କ୍ଷତି କରିବନି। ତ ବାସ୍, ଆଉ କ'ଣ କହିବି? ଏ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।